ନାଗରିକତା ସଂଶୋଧନ ବିଲ୍କୁ ନେଇ ଉତ୍ତର ପୂର୍ବାଞ୍ଚଳରେ ଅଶାନ୍ତିର ବହ୍ନି। ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା ଓ ହିଂସାକାଣ୍ଡ। ଖାସ୍ କରି ବାଂଲାଦେଶୀ ଅନୁପ୍ରବେଶକାରୀ ସମସ୍ୟା ସହ ଜୁଝୁଥିବାକୁ ନେଇ ଆସାମରେ ସ୍ଥିତି ଅଧିକ ଜଟିଳ। ଗୌହାଟୀ, ଦିବ୍ରୁଗଡ଼ ଓ ଜୋରହାଟ ଅଞ୍ଚଳରେ ବ୍ୟାପକ ହିଂସା ଘଟିଛି। ଆନ୍ଦୋଳନକାରୀ ଅନେକ ସରକାରୀ ଗାଡ଼ି ପୋଡ଼ିଦେବା ସହ ଭଙ୍ଗାରୁଜା କରିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ସହ ଆନ୍ଦୋଳନକାରୀଙ୍କ ସଂଘର୍ଷ ବି ଘଟିଛି। ସ୍ଥିତି ନିୟନ୍ତ୍ରଣ ଲାଗି ଗୌହାଟୀ ଓ ଦିବ୍ରୁଗଡ଼ରେ କର୍ଫ୍ୟୁ ଜାରି କରାଯାଇଛି। ଗୌହାଟୀ, ଦିବ୍ରୁଗଡ଼ ଓ ଜୋରହାଟକୁ ବିମାନ ସେବା ବନ୍ଦ ରହିଛି। ଅନେକ ଟ୍ରେନ୍କୁ ବି ବାତିଲ କରିଦିଆଯାଇଛି। ରାଜ୍ୟର 10ଟି ଜିଲ୍ଲାରେ ଲାଗୁ ଇଣ୍ଟରନେଟ୍ କଟକଣାକୁ ଆଉ 48 ଘଣ୍ଟା ବଢ଼ାଯାଇଛି। ତିନିଟି ଯାକ ପ୍ରମୁଖ ସହରରେ ସେନା ମୁତୟନ ରହିବା ସହ ସ୍ଥିତି ଉପରେ ନଜର ରଖିଛନ୍ତି। ତ୍ରିପୁରାରେ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଆସାମ ରାଇଫଲ୍ସ ଓ ସିଆର୍ପିଏଫ୍ ମୁତୟନ ରହିଛନ୍ତି। ସମଗ୍ର ଉତ୍ତର ପୂର୍ବାଞ୍ଚଳରେ 5000 ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ଶାନ୍ତି ବଜାୟ ରଖିବାକୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ନିବେଦନ କରିଛନ୍ତି।
Some section of people is trying to make the whole situation very much aggravated by spreading some misinformation.
ସେପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଅଧିକାର ଅକ୍ଷୁଣ୍ଣ ରହିବ ବୋଲି ଝାଡ଼ଖଣ୍ଡ ନିର୍ବାଚନ ରାଲିରେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାକାର ସଂସ୍କୃତି ଓ ଭୌଗୋଳିକ ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି। ବିଲ୍କୁ ନେଇ ବିରୋଧୀ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ Indian Union of Muslim League ବିଲ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ କଂଗ୍ରେସ ମଧ୍ୟ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସୂଚନା ମିଳିଛି।
नॉर्थ ईस्ट में भी आग लगाने की कोशिश कर रहे हैं। वहां भ्रम फैलाया जा रहा है कि बांग्लादेश से बड़ी संख्या में लोग आ जाएंगे, जबकि ये कानून पहले से ही भारत आ चुके शरणार्थियों की नागरिकता के लिए।
The worst situation is in northeastern states. All the northeastern states are boiling and burning as a result of the passage of the bill in both the houses. The people of Northeast, irrespective of religion and region, they are against this bill.
What we are concerned about is that you are creating a division among the illegal migrants. That division amounts to a discrimination, and particularly because you are excluding a large part of another community.
ନାଗରିକତା ସଂଶୋଧନ ବିଲ୍ ଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସୁଥିବା ଛଅଟି ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତ୍ୱ ମିଳିପାରିବ। ଏହାଦ୍ୱାରା ଉତ୍ତର ପୂର୍ବାଞ୍ଚଳରେ ବେଆଇନ ଭାବେ ରହୁଥିବା ଶରଣାର୍ଥୀ ସ୍ଥାୟୀ ଭାବେ ରହିଯିବେ ଓ ଏହାଦ୍ୱାରା ସେମାନଙ୍କ ସଂସ୍କୃତି ପ୍ରଭାବିତ ହେବ ବୋଲି ଆସାମ ଓ ଅନ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଲୋକେ ଆଶଙ୍କା କରୁଛନ୍ତି। Bureau report, OTV.